ଦୀପାବଳି ପାଇଁ ଷ୍ଟିଲ୍ ସିଟି ରାଉରକେଲାରେ ଜମୁଛି ବାଣ ବେପାର। ସହରର 5ଟି ସ୍ଥାନରେ ବାଣ ବିକ୍ରି କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ସାମାନ୍ୟ ବିଳମ୍ବରେ ବାଣ ଦୋକାନୀକୁ ବିକ୍ରି ପାଇଁ ଅନୁମତି ମିଳିଥିବାରୁ ବାଣ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସମସ୍ତ ବାଣ ଦୋକାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା ପରେ ଅନୁମତି ପ୍ରଦାନ କରାଯାଇଥିଲା। ପ୍ରଦୂଷଣମୁକ୍ତ ବାଣ ବିକ୍ରି କରିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଏହାକୁ ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଛି।
तो बहुत ज़्यादा कॉस्टली है। एक तो जो है कुछ ज़्यादा ही कॉस्टली तो है ही, बट जो गवर्नमेंट जो किए थे कि ग्रीन जो एनवायरनमेंट को देख के जो करने के लिए बोले थे, वो सब तो कुछ दिख नहीं रहा है यहाँ पे। और बस सब ले रहे हैं।
फायर स्टेट के लिए हम अपना दुकान में चारों तरफ टीना लगाए हैं, बालू रखे हैं, पानी है और गैस, फायर वाला गैस रखे हैं, अपना प्रोटेक्शन करके रखे हैं। नया तो जो नहीं है, जो है सब चल रहा है, रेगुलर वही है।
ସୁରକ୍ଷା ପଦକ୍ଷେପ ମାନେ ସମସ୍ତଙ୍କୁ କୁହା ହେଇଥିଲା କି ପାଣି ଡ୍ରମ୍ ରହିଲା, ଫାୟାର ଏକ୍ସଟିଂଗୁଇସର ରହିଲା ଆଉ ବାଲି ବସ୍ତା ସେସବୁ ରଖିବା ପାଇଁ। ତ ସେଗୁଡ଼ାକ ସେମାନେ କେହି କିଛି ରଖିନଥିଲେ କହିକରି ଆସିକରି ଆମେ ବର୍ତ୍ତମାନ ସାମୟିକ ଭାବରେ ବନ୍ଦ କରାଗଲା। ବର୍ତ୍ତମାନ ସବୁ ସୁରକ୍ଷା ପଦ୍ଧତି ସେମାନେ ଅବଲମ୍ବ କରିବେ, ତାପରେ ଦୋକାନ ଗୁଡ଼ାକ ଖୋଲା ହେବ।